ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର, ଯାହା ଆପଣ ଶୁଣିଲେ କେବେ କଳ୍ପନା ବି କରିପାରିବେନି। ହଁ ଆଜ୍ଞା, ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଶୁଣିବାକୁ ମିଳିଲା ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସବୁ ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ସମ୍ବଲପୁରୀ ରୀତିନୀତି ଅନୁସାରେ ଗ୍ରାଣ୍ଡ ରିସେପସନ୍ ସହ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଆଉ ସେହି ବାହାଘରରେ ଅନେକ କଣ୍ଠଶିଳ୍ପୀ ଓ ନାମୀଦାମୀ କଳାକାରମାନେ ଆସି ମଧ୍ୟ ସେଠାରେ ଯୋଗ ଦେଇଥିଲେ ଆଉ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ତା ସହ ତାଙ୍କର ବରଯାତ୍ରୀରେ ଫୁଲ୍ ମଜାମସ୍ତି କରି ଡ୍ୟାନ୍ସ ମଧ୍ୟ କରିଥିଲେ। ସମ୍ବଲପୁରୀ କଣ୍ଠଶିଳ୍ପୀ ମେ 8, 2026ରେ ନିଜର ପ୍ରେମିକା ରେଶ୍ମାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମଣ୍ଟୁ ଓ ରେଶ୍ମାଙ୍କୁ ବହୁ ଆଗରୁ ଭଲ ପାଉଥିଲେ। ରେଶ୍ମା ମଧ୍ୟ ମଣ୍ଟୁକୁ ବହୁତ ଭଲ ପାଉଥିଲେ। ଆଉ ଏହି ଭଲ ପାଇବାରୁ ଦୁହେଁ ଦୁହିଁଙ୍କର ଜୀବନସାଥୀ ହେଲେ। ମଣ୍ଟୁ ଛୁରିଆ ଜଣେ ପପୁଲାର ସମ୍ବଲପୁରୀ ସିଙ୍ଗର ଭାବରେ ଜଣାଶୁଣା। ତାଙ୍କର ବିବାହ ଉତ୍ସବ ସମ୍ବଲପୁରୀ ପରମ୍ପରାରେ ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ମଣ୍ଟୁ ଛୁରିଆଙ୍କର ବାହାଘର ପରେ ତାଙ୍କର ଚତୁର୍ଥୀ ଦିନ ଅସୀମା ପଣ୍ଡା ସେଠାରେ ଥିଲେ। ଆଉ ସେଠାରେ ହଠାତ୍ ଖେଳି ଯାଇଥିଲା ଭାବପୂର୍ଣ୍ଣ ମୁହୂର୍ତ୍ତ। ସେଥିପାଇଁ ଅସୀମା ପଣ୍ଡା ଆଉ ନିଜ ସ୍ମୃତିକି ମନେ ପକାଇ ନିଜର କୋହକୁ ନ ରଖିପାରି କାନ୍ଦି ପକାଇଥିଲେ। ସେଥିପାଇଁ ମଣ୍ଟୁ ମଧ୍ୟ ନିଜକୁ ନ ସମ୍ଭାଳି ପାରି ତାଙ୍କୁ କୁଣ୍ଢାଇ କାନ୍ଦିଥିଲେ। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମଣ୍ଟୁ ଏବେ ମୁହଁ ଖୋଲିଛନ୍ତି କି ଅସୀମା ତାଙ୍କର ଜଣେ ଭଲ ବାନ୍ଧବୀ। ଦୁହେଁ ମିଶି ଅନେକ stage show, viral song, Sambalpuri song ଆଦି ମିଶିକି କରିଛନ୍ତି। ମଣ୍ଟୁ ଛୁରିଆଙ୍କ ପ୍ରେମିକା ରେଶ୍ମାଙ୍କୁ ବିବାହ କରିବା ପରେ ବର୍ତ୍ତମାନ ସମୟରେ ମଣ୍ଟୁ ଛୁରିଆଙ୍କର ବେଶ ଖୁସିରେ ଥିବାର ଜଣାପଡ଼ିଛି। ମଣ୍ଟୁ ଛୁରିଆଙ୍କର ରିସେପସନ୍ ମଧ୍ୟ ଖୁବ୍ ଧୁମଧାମର ସହ ହୋଇଛି ଏବଂ ଅନେକ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ବାହାଘରରେ ଯାଇ ଦୁହିଁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଦୁହିଁଙ୍କ ଖୁସି ଦେଖି ତାଙ୍କ ଫ୍ୟାମିଲି ମଧ୍ୟ ବହୁତ ଖୁସିରେ ଅଛନ୍ତି।